ଓମ୍ ଶାନ୍ତି। ଭଗବାନଙ୍କ ସହ ସର୍ବ ସମ୍ବନ୍ଧର ଅନୁଭୂତି ସମ୍ଭବ ହୋଇଥାଏ। ଆଉ ପ୍ରତ୍ୟେକ ସମ୍ବନ୍ଧରେ ଭଗବାନ ମଧ୍ୟ ସିଏ ତାଙ୍କ ଭକ୍ତର ସେବକ ଭାବରେ ଉପସ୍ଥିତି ଦେଇଥାନ୍ତି। ଏ ସମ୍ବନ୍ଧକୁ, ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରିବା ପାଇଁ ଆଜି ଜଣେ ଅଙ୍ଗେ ନିଭେଇଥିବା ମାଙ୍କର ଅନୁଭବ ଶୁଣିବା। ସେ ମା ଜଣକ କହନ୍ତି, ମୋର ଚାରିଟି ପୁଅ, ମୁଁ ଯାହା ବି ପାଏ, ମୋ ପାଖରେ ଯାହା ଅଛି, ସେ ଚାରି ପୁଅମାନଙ୍କୁ ମୁଁ ସମାନ ଭାବରେ ବାଣ୍ଟି ଦିଏ। ଧୀରେ ଧୀରେ ଛୋଟ ପିଲାରୁ ପିଲାମାନେ ମୋ ପାଳନାରେ ବଡ଼ ହେଲେ। ମୋର ବଡ଼ ତିନୋଟି ପୁଅ ଧୀରେ ଧୀରେ ବଡ଼ ହେଇକିରି ପାଠ ସାଠ ପଢ଼ିକିରି ଚାକିରି କଲେଣି, ବଡ଼ ବଡ଼ ସହରରେ ବଡ଼ ବଡ଼ ଚାକିରି କରୁଛନ୍ତି। କିନ୍ତୁ ଚତୁର୍ଥ ପୁଅଟି ମୋ ପାଖରେ ଅଛି। ସେ ମୋର ସାନ ପୁଅ, ଆଉ ତାର ସାଙ୍ଗରେ ମୁଁ ଏ ସ୍ଥାନରେ ରହିଛି। ଦିନକର କଥା, ସେ ମା ସବୁଦିନ ଭଳି ଗୋଟିଏ ମହିଳା ସଂଗଠନରେ ତାଙ୍କର ଉପସ୍ଥିତି ଦେଇନଥାନ୍ତି। ଆଉ ସେ ସମୟରେ ସେଇଠି ଉପସ୍ଥିତ ରହିଥିବା ମହିଳାମାନେ ଭାବୁଥାନ୍ତି କି ଆଜି ସେ କାହିଁକି ଆସିଲେନି, କାରଣ ସେ ଦିନ ସକାଳୁ ସନ୍ଧ୍ୟା ଯାଏଁ କୌଣସି କାର୍ଯ୍ୟକ୍ରମ ଥିଲା ଆଉ ସେ ମାଟିକୁ ସେଠି ପହଞ୍ଚିବାକୁ ଥିଲା। କିନ୍ତୁ ଯେତେବେଳେ କାର୍ଯ୍ୟକ୍ରମ ସରିବାକୁ ବସିଲାଣି ଆଉ ସବୁ ମହିଳାମାନେ କାର୍ଯ୍ୟକ୍ରମ ସରିବା ପରେ ତାକୁ ସମେଟୁଛନ୍ତି, ତ ଏଇ ଅବସରରେ ସେ ମହିଳା ଜଣକ ଉପସ୍ଥିତ ହେଲେ। ଆଉ ତାଙ୍କର ଅନୁପସ୍ଥିତିର କାରଣ ଅନ୍ୟମାନେ ପଚାରିବା ପୂର୍ବରୁ ସେମାନେ ଚର୍ଚ୍ଚା ବି କରିଥିଲେ, ବୋଧହୁଏ କିଏ ଘରକୁ ଆସିଯାଇଥିବ କିମ୍ବା ତାଙ୍କର ଦେହ ଅସୁସ୍ଥ ହେଇଯାଇଥିବ। ଏଇସବୁ ଅନେକ ପ୍ରକାରର ଚିନ୍ତା ଅନେକଙ୍କ ମନରେ ଉଠିଥିଲା। କିନ୍ତୁ କାର୍ଯ୍ୟକ୍ରମ ଶେଷରେ ଯେତେବେଳେ ମହିଳା ଜଣକ ଆସିକି ପହଞ୍ଚିଗଲେ, ସମସ୍ତେ ବଡ଼ ସନ୍ଦିଗ୍ଧ ଦୃଷ୍ଟିରେ ତାଙ୍କୁ ପ୍ରଶ୍ନ କଲେ, କ'ଣ ହେଲା, ଆପଣଙ୍କ ଦେହ ଖରାପ ଥିଲା କି, କୋଉଠି ଥିଲେ ଆପଣ, କାହିଁ ଆସିନଥିଲେ? ତ ସେ ମା ଜଣକ ହସି ହସି କହିଲେ, ମୁଁ ଆଜି ସାରା ଦିନ ମୋ ପୁଅ ସାଙ୍ଗରେ ହିଁ ଥିଲି। ଏକଥା ଶୁଣିକିରି ଅନ୍ୟ ମା ମାନେ ତାଙ୍କୁ ଘେରିଗଲେ, କହିଲେ, କୋଉ ପୁଅ ଆସିଥିଲା, କୋଉ ପୁଅ ଆସିକି ପହଞ୍ଚିଲା, ବଡ଼ ପୁଅ ଆସିଛି, ମଝିଆ ପୁଅ ଆସିଛି? ସେ କହିଲେ, ନାଇଁ ମ, ମୋ ସାନ ପୁଅ, ତାରି ସାଙ୍ଗରେ ହିଁ ମୁଁ ସାରା ଦିନ ଥିଲି। ସେ ଭଗବାନଙ୍କୁ ହିଁ ସାନ ପୁଅ କହନ୍ତି। ଆଉ ଅନ୍ୟମାନେ ପଚାରିଲେ, ମାନେ ତମ ପୁଅ ସାଙ୍ଗେ ତ ତମେ ଥାଅ ସବୁଦିନ, ଆଉ ଆଜି ଅଧିକା କ'ଣ ତା ସାଙ୍ଗରେ ରହିଲ? ସେଇଠୁ ସେ ମା ଜଣକ ବଖାଣିଲେ କି କାଲି ରାତିରୁ ମୋର ବହୁତ ଜୋରେ ମୁଣ୍ଡ ବଥା ହେଲା, ସାରା ଦେହ ମୋର ଦରଜ ହେଇଗଲା, ମୋତେ ଭୀଷଣ ଜୋରେ ଜ୍ୱର ହେଲା। ଆଉ ଯେତେବେଳେ ରାତି ପାହିଲା ସେତେବେଳେ ମୋର ଯେମିତି ଗଳା ଶୁଖି ଯାଉଥାଏ, ମୋତେ ଟିକେ ପାଣି ପିଇବା ପାଇଁ ଖଟରୁ ଓହ୍ଲେଇକିରି ରୋଷେଇ ଘରକୁ ଯାଇକିରି ପାଣି ଆଣିବା ପାଇଁ ମୋତେ ଜମା ବଳ ନଥାଏ। ଆଉ ମୁଁ ଖଟରେ ଶୋଇ ଶୋଇକିରି ଡାକିଲି, ପୁଅ ଟିକେ ପାଣି ଦିଅନ୍ତୁନି। ଏହା କହିକିରି ଚୁପ୍ ରହିଲି। କେହି ଆସିଲେନି, କାହାର ଆୱାଜ ଶୁଭିଲାନି। କିନ୍ତୁ କିଛି ସମୟ ପରେ ମୋର ଶୁଖିଲା ଗଳା ଓଦା ହେବାକୁ ଲାଗିଲା। ମୋତେ ଲାଗିଲା ସତେ ଯେମିତି ମୁଁ ଗିଲାସେ କି ଦୁଇ ଗିଲାସ ପାଣି ପିଇ ଦେଇଛି। ଆଉ ମୋ ଗୋଡ଼ଟା ଭୀଷଣ ବିନ୍ଧୁଥିଲା। ମୋତେ ଅନୁଭବ ହେଲା ସତେ ଯେମିତି କିଏ ଜଣେ ଧୀରେ ଧୀରେ ମୋ ଗୋଡ଼କୁ ଆଉଁସି ଦଉଛି। ମୁଁ ଟିକେ ଅନେଇଲି ଉଠିକିରି, କିଏ ବସିଛି ନା କ'ଣ, କେହି ନଥିଲେ। ଆଉ କିଛି ସମୟ ପରେ ମୋ ମୁଣ୍ଡକୁ ବି କେହି ଯେମିତି ଆଉଁସି ଦେଲେ, ଆଉ ମୁଁ ବଡ଼ ନିଶ୍ଚିନ୍ତରେ ଶୋଇପଡ଼ିଲି। 2 ଘଣ୍ଟା ମୁଁ ଶୋଇଯାଇଛି। ଉଠିଲା ପରେ ମୋ ଦେହରେ ଜ୍ୱର ନାହିଁ, ମୋର କିଛି ବଥା ନାହିଁ, ବହୁତ ତାଜା ଲାଗୁଛି, ବହୁତ ଫ୍ରେଶ୍ ଲାଗୁଛି। ତେଣୁ ମୁଁ ଟିକେ ପୋଛାପୋଛି ହେଇ ଫ୍ରେଶ୍ ହେଇକିରି ଆପଣମାନଙ୍କ ପାଖକୁ ପଳେଇ ଆସିଲି। ତେବେ ସତରେ ମୋର ସାନ ପୁଅ ଭଗବାନ ମୋର ସେବା କଲା ଆଉ ମୋତେ ସାରା ଦିନ ତା ସାଙ୍ଗରେ ରହିବାକୁ ସୁଯୋଗ ମିଳିଲା। ତେବେ ଏଇଭଳିଆ ପୁଅ ଯିଏ ଆମକୁ କିଛି ଚିନ୍ତା ଦିଏନି, କିନ୍ତୁ ଆମ ଚିନ୍ତା ନେଇଯାଏ, ଯାହା ପାଇଁ ଆମକୁ କିଛି ଅଧିକ ପରିଶ୍ରମ କରିବାକୁ ପଡ଼େନି ତାକୁ ଖୁଏଇବା ପାଇଁ, ତାକୁ ପିନ୍ଧେଇବା ପାଇଁ। କିନ୍ତୁ ସେ ମାଟି ବରାବର ତା ପ୍ରତି ସଚେତନ ଥିଲେ ହିଁ, କିନ୍ତୁ ସିଏ ଆମ ପାଇଁ ସଚେତନ ରହେ, ସିଏ ଆମର ଯତ୍ନ କରେ, ସେବା କରେ, ଶୁଶ୍ରୂଷା କରେ। ତେଣୁ ଆମେ ଭଗବାନଙ୍କୁ ଯଦି ଆମର ପୁଅ ବୋଲି ଭାବିବା, ଭଗବାନଙ୍କୁ ଯଦି ଆମର ବାପା ବୋଲି ବି ମାନ୍ୟତା ଦେବା, ସାଥୀ ବୋଲି ଅନୁଭବ କରିବା, ଆମେ ଏଇ ଜୀବନ ଯାତ୍ରାରେ କେବେ ବି ଏକୁଟିଆ ହେବାନି ଆଉ କେବେ ବି ଆମର କିଛି ଅଭାବ ରହିବନି। ଓମ୍ ଶାନ୍ତି।